ନମସ୍କାର ଦର୍ଶକ ବନ୍ଧୁ, ନୂଆ ଆଶା ନୂଆ ଉଦ୍ଦୀପନା ସହ ଆମର ନୂତନ କାର୍ଯ୍ୟକ୍ରମ ଗାଉଁଲି ପଡ଼କାଷ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗଲା କିଛି ଦିନ ହେବ ସରିଯାଇଛି ଦଶମ ପରୀକ୍ଷା। ଆଉ ଏ ଦଶମ ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଛି। କ'ଣ ରହିବ ମାର୍କ, କ'ଣ ରହିବ ଗ୍ରେଡ଼୍, କ'ଣ କେତେ ମାର୍କ ଆଣିଲେ କେଉଁ କଲେଜରେ ସିଟ୍ ମିଳିବ, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଗାଉଁଲି ପଡ଼କାଷ୍ଟର ପ୍ରଥମ ଅଧ୍ୟାୟର ପ୍ରଥମ ଅତିଥି ଜଣେ ଦଶମ ପରୀକ୍ଷାର୍ଥୀ ଏବଂ ତାଙ୍କ ପିତା ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ମାର୍କ ଆଣିଲା ବେଳେ ଆପଣ ଭାବୁଛନ୍ତି ଦଶମ ଶ୍ରେଣୀରେ?
ଆଚ୍ଛା, ଏଇ ଯେଉଁ କଥାଟା କୁନ୍ଥେଇ ସୁଳେଇ ହେଇକି ପଚାରିଲ, ଏଇଟା ନର୍ମାଲ ପଚାରିଥିଲେ କ'ଣ ହେଇନଥାନ୍ତା? ଆମେ ଆଜି ଆମ ଗହଣରେ ଦୁଇ ଜଣ ଅତିଥି ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ଏମିତି ପଚାରିଥିଲେ ହେଇନଥାନ୍ତା? ଆସନ୍ତୁ ଆମେ ପଚାରି ବୁଝିବା, ଦୁଇ ଜଣ ଅତିଥି ଆମ ସାଙ୍ଗରେ ଅଛନ୍ତି, ଏମିତି କୁନ୍ଥେଇ କଲିଜା ବାହାରି ପଡ଼ିବନି ପଦାକୁ।
ଟିଆରପି ପଚରାଯାଏ ଆଜ୍ଞା, ଟିଆରପି ପାଇଁ ଏମିତି ପଚରାଯାଏ।
ଆଚ୍ଛା, ଟିଆରପି ପାଇଁ ଘରେ ଏମିତି ତୁମ ସ୍ତ୍ରୀକୁ ପାଣି ଗିଲାସ ମାଗିଲା ବେଳେ, ପାଣି ଗିଲାସ ଧରିକି ଆସନ୍ତୁ, ବାଁ ହାତରେ ନ ଧରି ଡାହାଣ ହାତରେ ଧରନ୍ତୁ, ଆସନ୍ତୁ ମୋ ଗୋଡ଼ ଟିକେ ଚିପି ଦିଅନ୍ତୁ, ଦୁଇ ହାତରେ ଏମିତି କ'ଣ କରେ କୁହ?
ଘରେ ଆଜ୍ଞା ପାଟି ମୁଁ ଫିଟେଇ ପାରୁନି, ଘରେ କ'ଣ କହିବି? ଆପଣ ଆଗରେ କହୁଛି ନା ଆଉ।
ପଚାର ପଚାର, କ'ଣ କ'ଣ?
କୁହନ୍ତୁ, ଦଶମ ଶ୍ରେଣୀରେ ଆପଣ କେତେ ମାର୍କ ଆଣିବେ ବୋଲି ଭାବୁଛନ୍ତି?
ମୁଁ ମାର୍କ ଆଣିବି? ପରୀକ୍ଷା ମୁଁ ଦେଇଛି କି?
ଆଉ କିଏ?
ଆବେ ପରୀକ୍ଷା ଯିଏ ଦେଇଛି ତାକୁ ପଚାର, ମୁଁ ତା ବାପା, ସେ ମୋ ପୁଅ, ପୁଅ ଦେଇଛି ପରୀକ୍ଷା।
ହେଲେ ଆଜ୍ଞା, ଇଏ ଆପଣଙ୍କର ପୁଅ?
ହଁ।
ସିଏ ତ ଆପଣଙ୍କର ବାପା ଭଳିଆ ଦେଖାଯାଉଛନ୍ତି।
ଆରେ ଭାଇ, ଇଏ ମୋର ହାଇବ୍ରିଡ୍ ପିଲା।
ହାଇବ୍ରିଡ୍ ମାନେ?
ହାଇବ୍ରିଡ୍ ମାନେ ୟାର 5 ବର୍ଷ ପୂର୍ବରୁ ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ ସେମାନେ ୟାର ସାଙ୍ଗ, 5 ବର୍ଷ ପରେ ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଲେ ସେମାନେ ୟାର ସାଙ୍ଗ। ମାନେ 5 ବର୍ଷ।
ମାନେ କ'ଣ, ମୁଁ କିଛି ବୁଝିପାରିଲିନି, 5 ବର୍ଷ ପୂର୍ବ ପରେ କ'ଣ?
ଆରେ ବୁଝିପାରିଲେନି କ'ଣ? ୟାର ବୟସ ଯେତିକି, 5 ବର୍ଷ ଆଗକୁ ଯେଉଁମାନେ ୟାର ମେଟ୍ରିକ୍ ପାସ୍ କରିକି ପଳେଇଲେଣି, ଯେଉଁମାନେ +2 +3 ପଢ଼ିକି ଯେଉଁମାନେ ଚାକିରି ପାଇଗଲେଣି, ସେମାନେ ହେଉଛନ୍ତି ୟା ସାଙ୍ଗ। ୟା ତଳେ ଯେଉଁମାନେ ଥିଲେ, ଷଷ୍ଠ ସପ୍ତମ ପଞ୍ଚମର ଯେଉଁମାନେ ଥିଲେ, ସେମାନେ ଆସିକି ୟା ସାଙ୍ଗରେ ମେଟ୍ରିକ୍ ପଢ଼ୁଛନ୍ତି, ମାନେ ସେମାନେ ବି ୟା ସାଙ୍ଗ। ମାନେ ଇଏ କଣ୍ଟିନ୍ୟୁ ବର୍ତ୍ତମାନ 2013 ମସିହାରୁ ମେଟ୍ରିକ୍ ପରୀକ୍ଷା ଦେଉଛି, ପାସ୍ କରିପାରୁନି।
ତାମାନେ 2013 ମସିହାରେ ଏବେ ପର୍ଯ୍ୟନ୍ତ ପରୀକ୍ଷା ଦେଉଛନ୍ତି?
ଚଲେଇଛି, ସଂଘର୍ଷ ଚଲେଇଛି।
ତାପରେ ମଧ୍ୟ ମୋର ଟିକେ ହେଲେ ଗର୍ବ ନାହିଁ।
କ'ଣ ସେ ଯୋଉ ଚୁଟି ମୁଣ୍ଡରେ ଗୋଟେ, ଦାଢ଼ିରେ ଗୋଟେ, ଏଗୁଡ଼ା କଳା ଟୀକା, ଏଗୁଡ଼ା ସବୁ କ'ଣ?
ତାକୁ ପଚାରୁନ ସେ, ଏ ତୁ ଦାଢ଼ି କେଉଁଠୁ କାଟୁଛୁ ରେ?
ବାପା, ମତେ ଲାଜ ଲାଗୁଛି।
ହସ।
ଏତେ ଲାଜ?
କେବେଠୁ କାଟୁଛୁ ପରେ?
2011 ମସିହାରୁ।
ମାନେ 2011 ମସିହାରେ ଦାଢ଼ି କାଟି ଆରମ୍ଭ କଲେ?
ମୋହରି ରେଜରରୁ ବ୍ଲେଡ୍ ଚୋରି କରିକି ନେଇକି ଦାଢ଼ି ମାରି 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 ମାରି, ଦେଖୁନୁ କେତେ ଭକ୍ତି, ଦେଖ ଜଟ କରି ପକେଇଲାଣି, ଦାଢ଼ିର ଜଟ କରି ପକେଇଲାଣି, ଉଠିବୁ ଶଳାକୁ।
ମତେ ମାରୁଛୁ ବାପା, ବୋଉକୁ କହିବି ସବୁବେଳେ ମତେ ମାରୁଛୁ ଖାଲି।
ବୋଉକୁ କହିବୁନି, ବୋଉକୁ କହିବୁନି, ବୋଉକୁ କହିବୁନି। ଗଲାବେଳକୁ ଆଇସ୍କ୍ରିମ୍ ଗୁପଚୁପ୍ ଖାଇବି ହେଲା, ବୋଉକୁ କହିବୁନି।
ଆଉ ମୋମୋ।
ହଁ, ମୋମୋ ଖାଇବି।
କ'ଣ କହିଲା ଆଜ୍ଞା? ପୁରା ସାଇଲେଣ୍ଟ ହେଇଗଲା ସାଙ୍ଗେ ସାଙ୍ଗେ।
ସେ ଟିକେ ଆଇସ୍ କ'ଣ କହିବ ଆଜ୍ଞା, ଆଜିକାଲି ପିଲାକୁ।
ସେ ପାଠ କ'ଣ ପଢ଼ିବା ଜାଣିଛି? ଇଂଲିଶ ଜାଣିଛି?
ପାଠ ସବୁ ଜାଣିଛି।
ଇଂଲିଶ, ଓଡ଼ିଆ, ତାର ସବଜେକ୍ଟ ବିଷୟରେ କ'ଣ କ'ଣ ଜାଣିଛନ୍ତି?
ପଚାରୁନୁ ତାକୁ, ଇଂଲିଶ ପଚାରୁନୁ।
କ'ଣ କହିଲେ? ଇଂଲିଶରେ କ'ଣ କହିଲେ ଦିପଦ?
ଏଇଟାରେ କହିନା, ଏଇଟାରେ?
କୁହନ୍ତୁ, ସେଇଥିରେ କୁହନ୍ତୁ।
ଫାଦର, ମଦର, ବାଦର, ସାଦର।
ଆଉ କଣ, ଆଉ କଣ, ଆଉ କଣ, ଯେତିକି।
ଏଇଗୁଡ଼ା ସବୁ ଜାଣିଛନ୍ତି, ଫାଦର ମଦର ଏଗୁଡ଼ା ସବୁ?
ତାର ଯେତେବେଳେ ଇଂଲିଶରେ କଥାବାର୍ତ୍ତା ହବ, ତାର ଏଇଗୁଡ଼ା କହିଲା ମାନେ ଅପୋଜିଟ୍ ଲୋକ ଯେଉଁମାନେ ଥିବେ ସେମାନେ ପଳେଇଥିବେ।
ଆଉ ପାଠ ପଢ଼ା ବିଷୟରେ କ'ଣ ଜାଣିଛନ୍ତି? ମାନେ ସବଜେକ୍ଟ ହଉ, ତାଙ୍କର ଯେଉଁ ପାଠ ପଢ଼ା, ଯେଉଁ ସାହିତ୍ୟ, ଇଂରାଜୀ ଏସବୁ।
ସାହିତ୍ୟରେ ତାର ଏଥର ଗତ ଥର ବୋଧେ, ଗତ ଥର ଆସିଥିଲା ତାର ଗୋଟେ କ୍ୱେଶ୍ଚନ୍ ଯେ ଓଡ଼ିଶାର ବିଶିଷ୍ଟ କବିମାନଙ୍କର ନାଁ ଲେଖ, ଯେଉଁମାନେ କବି ଅଛନ୍ତି।
ଲେଖିଦେଇଥିବେ।
କ'ଣ ପଚାରୁନ, କ'ଣ ଲେଖିଥିଲା ପଚାରୁନ, କ'ଣ ଲେଖିଥିଲୁ ରେ?
ଲେଖିଥିଲେ?
ବିଷ୍ଣୁମୋହନ କବି, ଶୀତଲ କବି।
ଏଗୁଡ଼ା ସବୁ ଲେଖିଥିଲେ?
ଆହୁରି ସେ ବିଷ୍ଣୁମୋହନ କବିର ଭାଇ ନାଁ ଲେଖିପାରିଲାନି, ଆଉ ଶୀତଲ କବିର ବାପା ନାଁ ଲେଖିପାରିଲାନି, ସେଗୁଡ଼ା ବି ଲେଖିଦେଇଥାନ୍ତା।
ମତେ ସେଟା ବାପା କହିନଥିଲେ ଆଗରୁ, ମୋର କ'ଣ ଭୁଲ ସେଟା?
ଇତିହାସ ବିଷୟରେ କ'ଣ ଜାଣିଛନ୍ତି?
ଇତିହାସ ଭିତରେ ବୋର୍ଡ଼ ଜାଣିଛି ତାକୁ ତ।
ଆପଣ ଇତିହାସର ଦ୍ୱିତୀୟ
ଆକବର କଥା ତାକୁ ପଚାରୁନ।
ଜାଣିଛନ୍ତି? ଆକବର ବିଷୟରେ ଜାଣିଛନ୍ତି? ଆକବର କିଏ ଥିଲେ?
ଆକବର ଖାନ ଗୁଡ଼ାକୁ ମୋ ଜେଜେମା ଖାଉଥିଲେ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ କ'ଣ ଜାଣିଛନ୍ତି?
ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଉଟା
କୋଉଠି ହେଇଥିଲା, କ'ଣ ହେଇଥିଲା ଜାଣିଛନ୍ତି? କୋଉଠି ହେଇଥିଲା, କ'ଣ ହେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ?
ବାପା, ସେଟା ଯୋଉ ଆମ ମେଡ଼ିକାଲ ପାଖରେ ହେଇଥିଲା ନା?
ବିଷକୁ ନେଇକରି ଯେଉଁ ଯୁଦ୍ଧ ହୋଇଥିଲା, ସେ ଫିନାଇଲ ଆଉ ଗାମାକ୍ସିନକୁ ସେ ଯେଉଁ ବିଷକୁ ଯୁଦ୍ଧ ହୋଇଥିଲା, ତାହେଲେ ମୋ ବାପା ଖାଲି ମାରଧର କରିକି ଘରକୁ ଆସିଥିଲେ, ଏଇଟା ମୁଁ ଜାଣିଛି।
ମାନେ ମୁଁ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ନୁହଁ, ପ୍ରଥମ ବିଶ୍ୱଯୁଦ୍ଧ ମୁଁ ଯେଉଁ ଯୁଦ୍ଧ କରିବାକୁ ଯାଇଥିଲି, ଯଦି ସେ ଯୁଦ୍ଧରେ ମୁଁ ସେଇଠି ଶହୀଦ ହେଇଯାଇଥାନ୍ତି, ମରିଯାଇଥାନ୍ତି, ତାହେଲେ ଏଭଳିଆ କୁଳାଙ୍ଗାର ପୁଅ ଆଜି ଗୋଟେ ଜନ୍ମ ହେଇନଥାନ୍ତା।
ବାପା, ମୁଁ ଲଣ୍ଡନର ଜନ୍ମ ହେଇଥାନ୍ତି, ଇଂରେଜମାନଙ୍କ ସାଙ୍ଗରେ ମିଶିକିରି ଭାରତକୁ ଆସିଥାନ୍ତି, ତମକୁ ଧରିକି ପଳେଇଥାନ୍ତି ବାପା।
ଦେଖିଲ, ମାନେ ତାର ଗୋଟେ ଲାଜ ସରମ, ମାନେ ବୋଲି ବିଶ୍ୱାସ କରିବେ ନାହିଁ, ସେ ଦଶମ ଶ୍ରେଣୀ ତାର 5 ପିଢ଼ି ପାର ହେଇଗଲେଣି। ପାଞ୍ଚ ତାର ଗୋଟେ ସାଙ୍ଗ।
ସ୍କୁଲରେ ଦଣ୍ଡ ଦଉନାହାନ୍ତି?
କିଏ ଦଣ୍ଡ ଦେବ ଆଜ୍ଞା? ମାଷ୍ଟରମାନଙ୍କର ତାଙ୍କ ଚାକିରି ଭୟ ନାହିଁ ନା କ'ଣ? ଆଁ, ଦଣ୍ଡମୁକ୍ତ ଅଞ୍ଚଳ। ପିଲାକୁ ବେ କହିଦେବୁ ମାନେ ପିଲା ସେଠି ସାଙ୍ଗେ ସାଙ୍ଗେ ଆଖି ଦେଖି toll free number call, master suspend ହେଇଯିବ। ଆ କଥା କ'ଣ କହିବେ ଆଜ୍ଞା? ଇଏ ତ ମାଷ୍ଟରମାନଙ୍କୁ ଧମକେଇକି ରଖିଛି। ଏଇଥର ତ ମେଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲା।
କ'ଣ ଆଜ୍ଞା, କ'ଣ ଧମକେଇଛନ୍ତି?
ଫେରୱେଲ୍, ଆମର ପରୀକ୍ଷା ଆଗରୁ ଯେଉଁ ଫେରୱେଲ୍ ହେଲା, ଆମେ ସବୁ ଗଲୁ ସ୍କୁଲର। ଆମେ ତ ଆଉ ସ୍କୁଲ ଯିବୁନୁ ଜାଣିଦେଲୁ, ଆଉ ଆମେ ସବୁ ସ୍କୁଲ ଗଲୁ, ଆମ ଲାଟ୍ରିନ୍ ବାଥରୁମ୍ ଭିତରେ ପଶିକିରି ସବୁ ଟାଇଲ୍ ଫାଇଲ୍ ଭାଙ୍ଗିଦେଲୁ, ଆଉ ପୁରା କବାଟ ଫବାଟ। କି ମଜା ସେଦିନ! ପୁରା ଏମିତି ମାଡ଼, ଭଡ଼ ଭାଡ଼ ଭଡ଼ ଭାଡ଼ କରି ସବୁ ଭାଙ୍ଗିଗଲା। ଆଉ ମୁଁ ସେଇଠୁ ଲାଟ୍ରିନ୍ରୁ 2ଟା ଲାଇଟ୍ ଆଣିଦେଇଛି।
ଆହୁରି କମରଟା ଉଠିକି ଆଣିବ ବୋଲି କହୁଥିଲା, ଟେକି ପାଇଲାନି।
କମରଟା କିଏ ଗୋଟେ ହଗି ଦେଇକିରି ପାଣି ପକେଇ ନଥିଲା, ଟେକୁ ଟେକୁ ଭାଙ୍ଗି ଛିନଛତ୍ର ହେଇଗଲା, ଆଣି ହେଲାନି। ତମକୁ ଦରକାର କି କମୋଡ଼? ଆଣିଦେଇ ଗୋଟେ ସ୍କୁଲରୁ ଆଉ ଗୋଟେ ଯାଇକିରି।
ଥାଉ ଥାଉ ଥାଉ।
କେତେ ତ ପିଲାର ମାନେ କେତେ ଶାଳୀନତା ଦେଖୁଛ ନା?
ନାଇଁ।
ବାପା।
ଯାହା ଅଭିଯୋଗ ଅଛି।
ଥାରେ ଥା ଥା।
ଆହୁରି ମୁଁ ଆମର କ୍ଲାସ୍ ରୁମ୍ 10th ଏରେ, 10th A, 10th B, 10th ସିରେ ପଶିକିରି ସବୁ ଫ୍ୟାନ୍ ଯାକ ଆମେ କାଟି ଦେଇଛୁ, ଗୋଟେ ଗୋଟେ ପକ୍ଷୀ ଆଣିଦେଇଛୁ।
ସତରେ?
ମତେ ଆସିକି ଯାଚିଲା, କଲା, ବାପା, କିଏ ଫ୍ୟାନ୍ ନେବୁ, ସେକେଣ୍ଡ ହ୍ୟାଣ୍ଡରେ ବିକ୍ରି କରିଦେଲ। ଆଉ ଯୋଉଟା ଖୋଲି ପାଇଲେନି, ସେଗୁଡ଼ାକୁ ସବୁ ଏମାନେ ପଦ୍ମ ପଦ୍ମ ଫୁଲ କରୁଛନ୍ତି।
ଭଲ କମ୍ପାନୀ।
Ice cream, ice cream, ice cream, ପାଟି ଚୁପ୍, ଗୁପଚୁପ, ମୋମୋ।
ଏମିତି ଯୋଉ ସବୁ କାଣ୍ଡ ଗୁଡ଼ା କରୁଛନ୍ତି ସ୍କୁଲରେ, ଆପଣ ସ୍କୁଲରେ କିଛି ଆପଣ
ଆମେ ନାଇଁ, ଆମେ ସବୁ ମିଶିକିରି କରୁଛୁ। ଆମର ତ ସ୍କୁଲ ସରିଗଲା, ଆଉ କ'ଣ ସ୍କୁଲ? ଆଉ ମୋର ଡ୍ରେସଟା କେତେ ବଢ଼ିଆ ହେଇଥିଲା ବାପା। ଫେରୱେଲ୍ ଦିନ ମୋ ଡ୍ରେସ୍ରେ ସବୁ ବଡ଼ ବଡ଼ ସିଗ୍ନେଚର୍ କରିଥିଲେ ପିଲା, ଆଉ ମୁଁ ମଧ୍ୟ ସିଗ୍ନେଚର୍ କଲି। ପୁରା ଅଟୋଗ୍ରାଫ ସମସ୍ତଙ୍କର ଧରିକିରି ଆସିଥିଲି। ବଢ଼ିଆ ବଢ଼ିଆ ସାର୍ଟ ସବୁ। ମୋର ସବୁ ବର୍ଷ ଗୋଟେ ଗୋଟେ ନୂଆ ନୂଆ ହଳ ସାର୍ଟ ହେଇଯାଉଛି। ବାବା, ମୋର ବାବା ଭଲ ବାବା କରିଦେଉଛନ୍ତି।
5 5 10 ବର୍ଷ ହେଇଗଲା ମେଟ୍ରିକ ପରୀକ୍ଷା, 10 ହଳ ୟୁନିଫର୍ମ ଆ ପାଇଁ ନୂଆ ସିଲା ହେଇଥିବ, ବାକି ୟୁନିଫର୍ମ ପିଲାମାନଙ୍କର ଚୋରେଇକି ଧରିକି ପଳେଇ ଆଉଛି। ସବୁ ସାର୍ଟ ଆଗରୁ ଗୋଟେ ନୂଆ ପରମ୍ପରା ଆମର ଯେମିତି 12 ମାସରେ 13 ପର୍ବ ନାହିଁ, ଏମାନେ ଆଉ ଗୋଟେ ପର୍ବ ସେଠି ଯୋଡ଼ି ଦେଇଛନ୍ତି। କ'ଣ? ସାର୍ଟରେ ଲେଖାଯିବ, ତୁ ଚୋର, I love you, ତୁ କୁକୁର, I miss you, ସାଙ୍ଗ ଭୁଲିଗଲୁ, ସାଙ୍ଗ ଛାଡ଼ିକି ଗଲୁ। ତାପରେ ସବୁ ଡ୍ରେସ୍ ଏମିତି ଛିଡ଼ି ଛାଡ଼ି ହେଇକି ହୋଲି ମେଟ୍ରିକ ପରୀକ୍ଷା ଦିନ ଏମିତି ହେଇକି ସିଏ ଆସିଥିଲା, ମାନେ ଟୋଟାଲି ତା ଦେହରେ ପ୍ୟାଣ୍ଟ ସାର୍ଟ ହିଁ ନାହିଁ।
ଗୋଟେ ପିଲାର ପ୍ୟାଣ୍ଟ ଆଣି ଦେଇଥିଲି, ସେ ତାଙ୍କ ଘରୁ ଗାମୁଛା ପିନ୍ଧିକି ଗଲା।
ମାନେ କେତେ ଖୁସିରେ କହୁଛି ଦେଖୁଛ ତ।
ଏତେ ସବୁ କଲା ପରେ ବି ଲୋକ ମାନେ ତାଙ୍କ ସ୍କୁଲରେ ଟିଚର ମାନେ କିଛି ବି ପାଟି କରୁନାହାନ୍ତି, ତାଗିଦ କରୁନାହାନ୍ତି?
କରିବେ କ'ଣ? ଆମେ ତ ଘରେ ତାକୁ ପାଟି କଲେ ମୋତେ ଧମକଉଛୁ, କହୁଛୁ ଥାନାକୁ ନେଇକି ତମକୁ ଯିବି ଭାରି।
ମତେ ଆମର ଇଂଲିଶ ମାଷ୍ଟର ଫାର୍ଷ୍ଟ ଟାଇମ୍ ବାଡ଼େଇ ଦେଇଥିଲା, ତାକୁ ଏବେ ଟ୍ରାନ୍ସଫର ହେଇ ମାଲକାନଗିରିରେ ଅଛନ୍ତି।
ବାଡ଼େଇ ଦେଇଥିଲା, ଦେଖୁଛ ତ।
ମାନେ ଏତେ ସମ୍ମାନ।
ହଁ, ବାଡ଼େଇ ଦେଇଥିଲୁ।
ଦେଖ, ବାଡ଼େଇ ଦେଇଥିଲୁ ମାନେ ଗୋଟେ ଆମେ ଯେଉଁ ଆମ ମୁଁ କହୁଛି ପରା, ମୁଁ ମୋ ଟାଇମ୍ର ନବମ ଶ୍ରେଣୀ ପାସ୍। ବର୍ତ୍ତମାନ ତମେ ଏଇ ଆଙ୍କ ପିଢ଼ିର PhD ପିଲାକୁ ଡାକ, ସିଏ ମୋ ପାଖରେ ଟ୍ୟୁସନ୍ ହେବ। ମୁଁ ଏତିକି ମାନେ ଗୋଟେ ଗର୍ବର ସହକାରେ କହୁଛି, ମୋ ଟିଚର୍ ମାନେ ଯେତିକି ମୋତେ ପାଠ ପଢ଼େଇଛନ୍ତି, ମୋ ସାର୍ ମାନେ ଯେତିକି ମୋତେ ପାଠ ପଢ଼େଇଛନ୍ତି, ସେତିକି ଜ୍ଞାନ ମୋ ଦେହରେ ଯେଉଁ ଗୋଟେ PhDର ଆଜିକା ଡେଟ୍ର ପିଲାକୁ ମୁଁ ଟ୍ୟୁସନ୍ କରିପାରିବି। କାହିଁକି? ଆମେ ଆମ ସାର୍ଙ୍କୁ ପାଦ ତଳୁ ତାଙ୍କ ଧୂଳି ଆଣିକି ମୁଣ୍ଡରେ ମାରୁଥିଲୁ। ଏମାନେ ଏବେ ଜଙ୍ଘରୁ ମୁଣ୍ଡି ନେଇକି ମୁଣ୍ଡିଆ ମାରୁଛନ୍ତି।
ନା, ଆମ ସାର୍ ବୁଟ୍ ପିନ୍ଧି ଆଉଛନ୍ତି, ଧୂଳି ଆଣି ହଉନି ବାବା, କାଢ଼ିବ ବୁଟ୍ ଅସୁବିଧା ହବ, ସବୁ ଖୋଲିଲା ବେଳୁ ଆମେ କଷ୍ଟ ଦେବାକୁ ଚାହୁଁନୁ ଆମ ସାର୍ ମାନଙ୍କୁ।
ଦେଖ।
ହେଲେ ଆପଣ କେତେ ଘଣ୍ଟା ପାଠ ପଢି ପରିଶ୍ରମ କେତେ ଘଣ୍ଟା କରୁଛନ୍ତି?
ପଚାରୁନୁ କେତେ ଘଣ୍ଟା ପାଠ ପଢୁଛୁ କରେ।
9 ଘଣ୍ଟା।
ନଜର ପକାନ୍ତୁ ଏଇ ମେଧାବୀ ଛାତ୍ର।
9 ଘଣ୍ଟା। ମୋ କଥା ପୁରା ଶୁଣୁନାହାନ୍ତି, କହିଦେଉଛନ୍ତି ଅଙ୍କଲ। 9 ଘଣ୍ଟା ମୁଁ ମୋବାଇଲରେ ଗେମ୍ ଖେଳୁଥିଲି।
ମାନେ 9 ଘଣ୍ଟା ଗେମ୍ ଖେଳୁଥିଲେ, ଆଉ ପାଠ କେତେବେଳେ ପଢୁଥିଲେ?
ପାଠ ମୁଁ ଆରଥର ଗଣେଶ ପୂଜା ଦିନ ଟିକେ ପଢ଼ିଥିଲି।
ପାଠ ସହିତ ତାର ସମ୍ପର୍କ ଦୂର ଦୂର ପର୍ଯ୍ୟନ୍ତ ନାହିଁ। ଆଉ ମୋବାଇଲ ମନା କଲେ, ମୋବାଇଲ ତାକୁ ସ୍କୁଲରେ କେତେଟା ମୋବାଇଲ ଧରା ହେଇଛି ପଚାରୁନ।
ସ୍କୁଲ ମୋବାଇଲ ନିଅନ୍ତି?
ସ୍କୁଲ ମୋବାଇଲ ନେଇକି ପଳେଇବ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଗେମ୍ ଖେଳିବ। ମୋବାଇଲ 12-13ଟା ମୋବାଇଲ ସ୍କୁଲରେ ତାକୁ ଜବତ କରିକି ରଖିଥିଲେ। 12-13ଟା ମୋବାଇଲ। ମୋର ତ ଯାହା ଇନକମ୍ ଆଜ୍ଞା ଜାଣିଛନ୍ତି ଗାଉଁଲି।
ମୋର ବାପା ଭଲ ବାପା ମୋର। ସ୍କୁଲରେ ନେଲେ ନେଇଯାଆନ୍ତୁ, ମାଷ୍ଟର ଆମର ପ୍ରିନ୍ସିପାଲ ସାର୍ ମୋବାଇଲ ନେଇଯାଉଛନ୍ତି। ମୁଁ ଆଉଥରେ ବାବାକୁ କହିଦେଲେ ବାବା ଯାଇକିରି ଆଉ ଗୋଟେ ସାଇ କମ୍ପ୍ଲେକ୍ସରୁ ମୋବାଇଲ ଆଣି ଦେଉଛନ୍ତି।
ବାବା।
ମାନେ ମୋବାଇଲ ସ୍କୁଲ ନେଉଛନ୍ତି, ମୋବାଇଲ ଜବତ କଲା ପରେ ବି ଆପଣ ମୋବାଇଲ କିଣୁଛନ୍ତି ତାଙ୍କ ପାଇଁ?
ଜୀବନକୁ କାହାର ଭୟ ନାହିଁ ଆଜ୍ଞା। ଏ ଯେଉଁ ପିଲାମାନେ ଆଜିକା ଡେଟ୍ର ଯେଉଁ ପିଢ଼ିମାନେ ବାହାରୁଛନ୍ତି, ଏ ପିଢ଼ିମାନେ ଆଉ କିଛି ଦିନ ଗଲା ପରେ ରାସ୍ତାରେ ଝିଅ ବୋହୂ ଚାଲିପାରିବେନି। ଏଇମାନେ ହିଁ କ୍ରିମିନାଲ୍ ହେବେ। କାହିଁକି ଯେଉଁ ଶାସନ ରହିଲାନି, ଯେଉଁ ଛାଟ ରହିଲାନି, ଛାଟ ନାହିଁ ତ ପାଠ ନାହିଁ। ଇଏ ଆମ ଟାଇମ୍ର ଗୋଟେ ଥିଲା। ଆମେ ମାଡ଼ ଖାଇଛୁ ଆଜ୍ଞା, ମାଡ଼ ଖାଇକି ପାଠ ପଢ଼ୁଛୁ। ଯେଉଁ ମାଡ଼ ଖାଇକି ଆମ ଦେହରେ ଜ୍ଞାନ ଅଛି, ଏ ପିଲାମାନଙ୍କ ଦେହରେ ମୋବାଇଲ ଖେଳିକି ସେତିକି ଜ୍ଞାନ ନାହିଁ। ଏମାନେ ବୁଝୁନାହାନ୍ତି। ଆଜିକା ଡେଟ୍ରେ ଏ ସମାଜକୁ ସେମାନେ ଚିହ୍ନି ପାରୁନାହାନ୍ତି। ସମସ୍ତେ ଝିଅ ବୋହୂ ମାନେ କାହାକୁ ଦେଖିବେ ପିଟି ଦେବେ, କାହାକୁ ଦେଖିବେ ଗଣ୍ଡଗୋଳ କରିଦେବେ, କାହାକୁ ଦେଖିବେ ଭାଷା ଅଭାଷା ବ୍ୟବହାର ସଂସ୍କାର ବୋଲି ଜିନିଷ ଶିଖୁନାହାନ୍ତି। କ'ଣ କହିବା ଆଜ୍ଞା, ଆମ ଜୀବନ ପ୍ରତି ଭୟ ଅଛି ଆଜ୍ଞା। ଇଏ ବାଡ଼େଇ ଦେଉଛି ମୋତେ।
ଶୁଣନ୍ତୁ ଆଜ୍ଞା।
ମୋତେ ଗୋଟେ ଥର ଆମର ସାର୍ 2 ଜଣ ମିଶି ବାଡ଼େଇଥିଲେ, ମୋର ରକ୍ତ ବାହାରି ନଥିଲା। ମୁଁ ସାଙ୍ଗକୁ କହିଲି, ସେ ମୋତେ ବାଡ଼େଇକି ଟିକେ ରକ୍ତ କାଢ଼ିଦେଲା। 2 ଜଣ ଯାକ ସାର୍ ସସ୍ପେଣ୍ଡ ହେଇଗଲେ।
ମାନେ ଏତେ ମାରାତ୍ମକ। ମୁଁ ଭାବୁଛି ସ୍କୁଲରେ ସିଏ ବହୁତ କମ୍ ସମୟ ରହୁଥିବେ, ବାପା ମା ପାଖରେ ସିଏ ଅଧିକ ସମୟ ଘରେ କଟାଉଥିବେ। ମୁଁ ଭାବୁଛି ମୁଖ୍ୟ ଦାୟୀ ଆପଣ ବୋଧେ ହୁଏତ ଦାୟୀ ହେଉଥିବେ ବେଶୀ।
ଆମେ ବାପ ହିସାବରେ ନିଜକୁ ଲଜ୍ଜା ଲାଗିଲାଣି ଆଜ୍ଞା। ଆମେ ଯେଉଁ ଟାଇମ୍ରେ ଆଗରୁ ଗାଁକୁ ଆମର ଭଣ୍ଡାରୀମାନେ ଆସୁଥିଲେ, ବାରିକମାନେ ଆସୁଥିଲେ, ଆମକୁ ତାଙ୍କ ଦୁଇଟା ଆଣ୍ଠୁ ଭିତରେ ରଖିକି ଗୋଟେ ବେଲା କଟିଂ ଛର କରୁଥିଲେ। ଆମେ ସେ ଟାଇମ୍ରେ କାନ୍ଦୁଥିଲେ, ଏମିତି କାହିଁ ଛର କଲୁ, ଏଇଟା ଭଲ ଲାଗୁନି, ରାଗ ଲାଗୁଛି ସିଏ। ବର୍ତ୍ତମାନ ଆଜିକା ଡେଟ୍ରେ ସେଇଟା ଏମାନଙ୍କର ଫ୍ୟାସନ୍ ହେଇଯାଇଛି। ଇଏ ତ ସ୍କୁଲକୁ ଯାଉଛି, ଟୋଟାଲ୍ ଏତିକି ଉଡ଼େଇ ଦେବ, ଏତିକି ଉଡ଼େଇ ଦେବ, ଆଇବ୍ରୋ ଏମିତି କାଟିଦେବ, ପୁରା ଏପଟୁ କାଟିଦେବ, ଏପଟୁ ଏଇଠି ତିନି ଛକ କରିବ, ଏଇଠୁ ଗୋଟେ ଡ୍ରେନ୍ କରି ପକେଇବ କାଟିକି, ତାପରେ ସ୍କୁଲକୁ ଯିବ। ତାଙ୍କ ସ୍କୁଲ ସାର୍ ଦୁଇଥର ଖଣ୍ଡେ ମୋତେ ଫୋନ୍ କଲେ, କହିଲେ ଆଜ୍ଞା ଆପଣଙ୍କ ପିଲା ଏମିତି ଯାଉଛି। ମୁଁ କହିଲି ଆଜ୍ଞା କ'ଣ କରିବି, ମୋତେ ତ ସେ ସେମିତି ଛର କରି ପକେଇଲାଣି।
ତାମାନେ ପିଲା ଇଏ ଯେଉଁ ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି, ମାନେ ଖେଳକୁଦରେ ବି ଆକ୍ଟିଭ ଥିବେ। ଖେଳକୁଦ କ'ଣ ଗେମ୍ ଖେଳୁଛ?
ମୁଁ ଖେଳରେ 35 ଲେଭେଲ୍ ଯାଏଁ ଯାଇଛି।
35 ଲେଭେଲ୍? କେଉଁ ଗେମ୍ରେ?
ପବଜିରେ।
ଯଦି ମୋବାଇଲ ଚାର୍ଜ ସାରିବାର ଗୋଟେ ଅଲମ୍ପିକରେ ଗେମ୍ ଏଡ୍ ହୁଏ, ମୋବାଇଲର ଚାର୍ଜ କିଏ କେତେ ଶୀଘ୍ର ସାରିପାରିବ, ଇଏ ହେବ ଫାଷ୍ଟ।
ଅଙ୍କଲ।
ସବୁବେଳେ ସବୁବେଳେ ଗୋଟେ ପାଲା।
ଆଉ ସିଙ୍ଗଡ଼ା ଟିକେ ଆଜି ଇଚ୍ଛା ହଉଛି।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସମୟରେ ଯଦି ଛାତ୍ରଛାତ୍ରୀ ବା ହଉ ପିଲା ଆପଣ ଯଦି ଖରାପ ହେଉଛି, ତାହେଲେ ମୁଖ୍ୟ ଆପଣ ପିତାମାତା ହିଁ ଦାୟୀ।
ଡଲି ଫୋନ୍ କରୁଛି ଟିକେ ବାବା।
ଏସବୁ ପିଲା ମାନେ 24 ଘଣ୍ଟା ଫୋନ୍ରେ କଥାବାର୍ତ୍ତା। ଝିଅ ପିଲା ଫୋନ୍ କରିବା, ସେମାନେ ଘଣ୍ଟା ଘଣ୍ଟା ଗପିବେ।
ହଁ, ଟିଭିରେ ଅଛି ଡଲି, ଚାଲିଛି ଆମର ତ। ହଁ, ବୋପାର ମୋର ବସୁଛୁ, କଥା ହବୁ ଅଙ୍କଲଙ୍କ ସାଙ୍ଗରେ କଥା ହବୁ ଡଲି।
ନାଇଁ, ଲାଇଭ୍ ଚାଲିଛି, ପରେ କଥା ହବ, କୁହନ୍ତୁ।
ହଉ, ମୁଁ ପରେ କରୁଛି। ଟିଭିରେ ଦେଖେ, ଟିଭି ଲଗା, ଟିଭି ଲଗା। ହଁ।
ଆଜ୍ଞା, ଏବେ ଲାଇଭ୍ରେ ଯଦି ଆପଣଙ୍କ ପୁଅ ଏତେ ଦୁଷ୍ଟ ହେଉଛନ୍ତି, ତାମାନେ ମାନେ ତାଙ୍କର ଲାଇଫ୍ ନିଜ ଜୀବନରେ କେତେ ଦୁଷ୍ଟ ହେଉନଥିବେ?
କହିବି କ'ଣ ଆଜ୍ଞା, ମୁହଁ ତଳକୁ ହେଇଗଲାଣି। ଆପଣ ଜଣେ ସାମ୍ବାଦିକ, ଆପଣ ଜାଣିଛନ୍ତି ଆପଣଙ୍କ ଟାଇମ୍ରେ ଆପଣ କେମିତି ପାଠ ପଢ଼ୁଥିଲେ ଆଉ ଏବେକାର ସମାଜର ପିଲାମାନେ କେମିତି ହେଲେଣି। ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଯେଉଁ ଜେନେରେସନ୍ର ପିଲା, ଏମାନେ ପାଠ ସାଙ୍ଗରେ ଆଉ ତାଙ୍କର ସମ୍ପର୍କ ନାହିଁ। ଏମାନେ ଯାଉଛନ୍ତି ସ୍କୁଲରେ ବଦମାସି କରୁଛନ୍ତି, ସଂସ୍କାର ବୋଲି ଜିନିଷ ଭୁଲିଗଲେ, ଯେଉଁଟାକି ଆମକୁ ବେଶୀ କଷ୍ଟ ଲାଗୁଛି। ମୋବାଇଲ ରଖ, ମୋବାଇଲ ରଖ, ରଖ ମୋବାଇଲ।
କିଛି ଏମିତି ଖରାପ ଛାତ୍ରଛାତ୍ରୀ ଯୋଗୁଁ ପୁରା ଛାତ୍ର ସମାଜ ବଦନାମ ହେଉଛି। ତ ସବୁ ଛାତ୍ରଛାତ୍ରୀ ଏମିତି ହେଉନଥିବେ।
ମାର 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 ମାର।
କ'ଣ ମାର ମାର କହିଲେ ନାହିଁ?
ମାର ମାର ମାର।
ମୋ ବାବା, ମୋ ବାବା, ମୋ ବାବାଟା, ମୋ ବାବାଟା ରଖିଦିଅ।
ମୁଁ ଟିକେ ପରେ।
ମୋବାଇଲଠୁ ଦୂରରେ ରଖନ୍ତୁ ଆଜ୍ଞା। ଛାଡ଼ନ୍ତୁ ଆଜ୍ଞା ସେ କଥା। ବର୍ତ୍ତମାନ ଆପଣ ଛାତିରେ ହାତ ରଖି କୁହନ୍ତୁ, ଆପଣ ଏଥର କେତେ ମାର୍କ ରଖିବେ?
ମେଟ୍ରିକ ପରୀକ୍ଷା ମୁଁ ଦେଇଛି କି? ଆରେ ଭାଇ, ମୁଁ ତା ବାପା, ସିଏ ମୋ ପୁଅ, ସିଏ ଦେଇଛି ମେଟ୍ରିକ ପରୀକ୍ଷା, ତାକୁ ପଚାର। ଟିକେ ପାଣି ବୋତଲ ଦେଲ, ଟିକେ ପିଏ। ମୋ ମାନେ
ଇଏ ବାବୁ, ଆପଣ କୁହ ଯେ ବର୍ତ୍ତମାନ ଏଥର କେତେ ପରସେଣ୍ଟେଜ ମାର୍କ ରଖିବ?
ବାବା, ଆମର ଟୋଟାଲ କେତେ ମାର୍କ?
ସେ ଗୋଟେ ପିଲା ମେଟ୍ରିକ ପରୀକ୍ଷା ଦେଇଛି, ସିଏ ମୋତେ ପଚାରୁଛି ବାବା ଆମର ଟୋଟାଲ କେତେ ମାର୍କ। ତାମାନେ ଆପଣ ଏଠୁ ଅନୁମାନ କରନ୍ତୁ ସେ କେଉଁ ଲେବୁଲର ଷ୍ଟୁଡେଣ୍ଟ। ମାନେ ସିଏ ଏମିତିଆ ଗୋଟେ ଷ୍ଟୁଡେଣ୍ଟ, ତା ଅମଳରେ 10ଟା ହେଡ଼ମାଷ୍ଟର ରିଟାୟାର୍ଡ଼ ହେଇଗଲେଣି, 3 ଜଣ ଟ୍ରାନ୍ସଫର୍ ହେଇକି ଗଲେଣି, ଇଏ ଅଛି ଦଶମରେ।
କାହିଁକି ନା ମୋ ବାପା ହେଉଛନ୍ତି ମୋ ଆଦର୍ଶ।
ଦେଖୁଛୁ ତାକୁ। Juice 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 juice, mango juice, mango juice, mango juice. Momo 2ଟା extra ଦେବି, କାନ୍ଦନି, ବୋଉକୁ କହନି।
ଛି, ଚୈତ୍ର ମାସ ମଙ୍ଗଳବାର ଗୋଟେ ଭଲ ଦିନଟା ଦେଖି ଗୋଟେ ପଡ଼କାଷ୍ଟ ଆରମ୍ଭ କଲି ଯେ ମୋ ଭାଗ୍ୟରେ ଦୁଇଟା ପଡ଼ିଗଲେ ସାର୍।
ଅଙ୍କଲ ନମସ୍କାର।
ବୁଢ଼ା ହେଇଥା, ବୁଢ଼ା।
ହାଇ ବାବୁ।
ଏ ବିକି।
କିଏ?
ବାବା।
କିଏ ଆଜ୍ଞା?
ଇଏ ସଙ୍ଗୀ।
ହଁ।
ତାକୁ ଅଙ୍କଲ ଡାକିଲା, ବୁଝିପାରୁନ?
କି ଇଏ ଅଙ୍କଲ ଡାକିଲେ ତାକୁ?
ଇଏ ବା ଅଙ୍କଲ ଡାକିଲା ତାକୁ, ବୁଝିପାରୁନ କି? ତାଙ୍କ ସମ୍ପର୍କ କ'ଣ ବୁଝିପାରୁନ କି?
କଣ?
ଅଙ୍କଲ ଡାକିଲା ବା, ପୁତୁରା ହବ ଇଏ।
ମାନେ ଆମେ ଦି ଜଣ ମିଶିକି ଗୋଟେ ସ୍କୁଲରେ ପଢୁଥିଲୁ, ଗୋଟେ ଥର ମେଟ୍ରିକ ପରୀକ୍ଷା ଦେଇଥିଲୁ।
ଆମ ଦି ଜଣଙ୍କର ଗୋଟେ ବ୍ୟାଗ, ଗୋଟେ ବହି, ଗୋଟେ ପାଣି ବୋତଲ, ଗୋଟେ ସବୁ।
ଗୋଟେ ପେନ୍।
ଆଙ୍କର ସବୁ ଆଙ୍କର ସବୁ ଗୋଟେ, ବୁଝିପାରିଲନି ଏବେ ବି?
ନା।
ଇଏ ଆ ସାଙ୍ଗରେ 7 ବର୍ଷ ତଳେ ମେଟ୍ରିକ ପରୀକ୍ଷା ଦେଇଥିଲା। ମାନେ ଏମାନେ ଦି ଜଣ ସାଙ୍ଗ, ପ୍ରଥମ ଶ୍ରେଣୀରୁ ଆର ସାଙ୍ଗ ଇଏ। ଇଏ ଦଶମ ପାସ୍ କରିକି ପଳେଇଗଲା, ବାହାସାହା ହେଇକି ଚାକିରି ବାକିରି କରିକି ଛୁଆ ପିଲା ହେଲା। ସିଏ ହେଉଛି ଆ ପୁଅ। ଇଏ ବର୍ତ୍ତମାନ ଆ ସାଙ୍ଗରେ ମେଟ୍ରିକ ପରୀକ୍ଷା ଦେଉଛି।
ବିକିର ମୋର ବେଷ୍ଟ ଫ୍ରେଣ୍ଡ।
ବାବୁର ମୋର ବେଷ୍ଟ ଫ୍ରେଣ୍ଡ। ଆ ଖେଳିବାକୁ ଯିବା।
ହଁ, ମୋମୋ ଖାଇ ଖେଳିବା।
ମୋର ପଡକାଷ୍ଟ ନଉନ, ମୋର
କିଛି ବୁଝି ହେଲାନି। ମାନେ ଇଏ ଆଙ୍କ ଦି ଜଣ ସାଙ୍ଗ, ସିଏ ତା ପୁଅ, ଇଏ ଆ ସହିତ ପଢୁଛି, ମୁଁ କ'ଣ?
ଆରେ ଭାଇ, କ୍ଲିଅର ଜିନିଷ କହୁଛି। ଇଏ ତା ସାଙ୍ଗ ଥିଲା, ଇଏ ବାହା ହେଇକି ଆ ପୁଅ ହେଉଛି ସିଏ। ବର୍ତ୍ତମାନ ସିଏ ଆ ସାଙ୍ଗରେ ମେଟ୍ରିକ ପରୀକ୍ଷା ଦେଉଛି। କ୍ଲିଅର?
ମାନେ ଏବେ ଆଙ୍କ ସହିତ, ତାଙ୍କ ପୁଅ ସହିତ ଇଏ ମେଟ୍ରିକ ପରୀକ୍ଷା ଦେବେ?
ଆଜ୍ଞା।
କାହାର ମୁଁ ଇଣ୍ଟରଭ୍ୟୁ ନେବାକୁ ଯାଇଥିଲି ମେଧାବୀ ଛାତ୍ର ବୋଲି ଭାବି। ଛି, ବନ୍ଦ କରରେ, ଡିଲିଟ୍ କରେ, ଭିଡ଼ିଓ ଡିଲିଟ୍ କର।